ଆଉ କଣ ଦେଖିମି ଯାହା କରିବ
ଯାହା ମାନେ 5000 ଜାଳ ହବ, 5000 ଉପରେ ହବ।
ଇଏ ନା।
ଦେଖ, ଖାଲି ଟେକି ଦଉଛି, ଖାଲି କେତେ ଟେକି ଦଉଛି ହାତରେ କେତେ ଆଉଛି ଦେଖ।
ହଁ, ଛାଡ଼।
ଏତିକି 200 300।
ଏଇଟା କି ମାଛ? ପୁଣି ମାଛ ଯାହାର ଆସିଛି, ବାପା ନେଇଛନ୍ତି ପକେଇବା ପାଇଁ। ହଁ, ଛାଡ଼ିବେ ପୋଖରୀରେ।
ତା ପଟା କାହିଁକି ପାଉନି? ଘଟଣା କଣ? ଆଉ କଣ, ଆମର ତ କଥା ହେଇଗଲା ଯେ ଗାମୁଛା ଧରି ତାକୁ ଓଜାଡ଼ିକି ଲାଭ କଣ?
ନା, ଦେଖିବ ତମେ କହିବ ମାଛ ଯାହା ମାନେ 5000 ଜାଳ ହବ, 5000 ଉପରେ ହବ।
ଆଉ କଣ ଦେଖିମି ଯାହା କରିବ ଇଏ ନା।
ଦେଖ, ଖାଲି ଟେକି ଦଉଛି, ଖାଲି କେତେ ଟେକି ଦଉଛି ହାତରେ କେତେ ଆଉଛି ଦେଖ।
ହଁ, ଛାଡ଼।
ଏତିକି 200 300।
ଏଇଟା କି ମାଛ?
ଏ ସବୁ ଭାକୁର, ରୋହି, ମିର, କାଳି ମଇଁଷି।
ହଁ, ଦିଅ ପକା, ଆଉ କଣ ଅଛି ଆଉ ସେଥିରେ ହବାର ଅଛି ଦେଖ।
ଏତିକି ପୋଖରୀ, ତମ ପୋଖରୀ ଫଟୋ ମତେ କହିବ କେତେ ସବୁ ଚାଲିଲେ।
ହଁ, ଚାଲିଲେ ନା?
ହଁ, ହେଇ ଦେଖ, ହେଇ ଦେଖ, ଜାଳ କେତେ ବଡ଼ ଦେଖୁଛୁ ନା
ହେଇ ଚାଲିଲେ ଚାଲିଲେ। ହଁ, ଠିକ ଅଛି, ଠିକ ଅଛି, ଚଲା ଚଲା। ହଁ,
ଆଉ ବଢିଆ। ଆଉ
ବାସ୍ ବାସ୍ ବାସ୍।
ବାପା, ଆର ମାଛ ଗୁଡା ଅଛନ୍ତି ନା ପଳେଇଛନ୍ତି?
କିଏ ଜାଣିଲା ହେ କଥା? ରହିଲେ କି ପାଣିଟା କଣ ହଉଛି ଜାଣିଛ ନା? ବୁଡ଼ି ଯାଉଛି ଯୋଉ ପାଣି କେନାଲରୁ ଝରିକି।
ତମର? ଏରା ପାଣି କେତେ? ଏଇଟା ପାଣି କେତେ
ହଁ, ବର୍ତ୍ତମାନ ଏଇଖା ଦି ପୁରୁଷ ପାଣି ଦେଖ।
ଏଇଟାରେ?
ହଁ
ଜଣା ପଡୁନି କିନ୍ତୁ, ଜଣା ପଡୁନି ପାଣି ଅଧିକ ଅଛି
ହଁ, ଜଣା ପଡୁନି ବା, କିନ୍ତୁ ଇଏ ହବ ନା, ସେ ଯୋଉ ରୂପଚାନ୍ଦି ମାଛ ପଳେଇଥିବେ, ଯୋଉ ବର୍ଷା ଜୋର ହେଲାନି, ଏଇଭଳିଆ ଚୁଚୁରା ପାଣି ପଳେଇଥିବେ ନା ଯିବେନି?
ନା, ସିଏ ଯିବନି।
ସେ ଯିବେନି ନା, ସେ ବୁଢା ମାଛ, ସିଏ ଭାସିବେନି।
ଆରଥର କେମିତି ପଳେଇଥିଲେ? ଆରଥର ଯୋଉ ମାଛ ପଳେଇଥିଲେ, ଯୋଉ
ଆର ସେ ଆଗ ଥର ପଳେଇଥିବେ ଅଲଗା ମାଛ।
ପାଣି ଯେତେବେଳେ ଅତିରିକ୍ତ ବୁଡ଼ି ଯାଇଥିବ, ସେମାନେ ମାଛ ସେ ଇଆଡ଼ୁ ସିଆଡ଼କୁ
ଅତିରିକ୍ତ ବୁଡ଼ିଲେ ଯିବେ, ସୁଅ ପଇଲେ ଯିବେ ନାଇଁ କି?
ସ୍କୁଲ ଯାଉଥିଲ କି?
ସେଇ ଜାଲି ଦେଇଛି, ସେଇବାରେ ଯାଉଛନ୍ତି ତ।
ଇସ୍,
ଆଉ ଖଣ୍ଡେ ଜାଲି ଦେଇଦେନି ଏଇ ପଟଟାକୁ, ହେଇତ ଯଦି ପୋଖରୀ ବୁଡ଼େ ଅଧିକା ବର୍ଷା ହେଲେ ଏଇଟାକୁ ଜାଲି ଦେଇଦେନି, ଆଉ ଯିବନି କୁଆଡ଼େ, ସେଠି ଖଣ୍ଡେ ଦେଇଦେଇଛି।
ସେଠି ଦେଇଦେଇଛ।
ମାଛ ଦେଖିବାକୁ ଆସିଛ?
ତମେ ପ୍ରତିବର୍ଷ ତମ ସେ ଯୋଉ ତାଙ୍କ ଦାଦା ଯିଏ ଥିଲେ, ସେ ସବୁ ବର୍ଷ ଆଣି ମତେ ଦେଇଯାଆନ୍ତି, ମତେ ଆଉ ଯିବାକୁ ପଡ଼େ ନା କି କଥା କରିବାକୁ ପଡ଼େ ନା।
ଇଏ କିଏ?
ସେ ଚିହ୍ନିଛନ୍ତି, ଜାଣିଛନ୍ତି। ଏଇ ଇଏ ଯୋଉ ଆଇଛନ୍ତି, ଇଏ ବି ଆଣିଛନ୍ତି କେତେ ଥର, କିନ୍ତୁ ଏବେ ଭୁଲିଗଲେ, ଆଉ ଆସୁନାହାନ୍ତି। ମୁଁ ଖୋଜୁଛି, ମୁଁ ବଡ଼ ଯାହାର ଆକୁ ତାକୁ ଖୋଜିକି ଆକୁ କହ ତାକୁ କହ, କପା ସେ ତ କହିବେନି। ମୁଁ ଯଦି କଞ୍ଚିଆ ଯାହାର ଆମର ଆସେ ସେପଟ ସାଇଡ୍, ତାହେଲେ କହିବ, ପଠେଇଦବ ଟିକେ।
ମୁଁ ପା ଆସେ, ମୋର ମାଛ ବେପାର ତମ ଜାଣିଛ
ନା, ଇଏ ଯାହାରଟା କଣ, ଇଏ ଯାହାର ତମେ ଯାହା ବି ହେଲେ ଗୋଟେ ମାନେ ଚାରିଆଡୁ ମିଶା ଯାହାର ତମେ ମାଛ କରି ଖାଇବ।
ସବୁଆଡ଼ୁ। ମୋ କହିବା କଥା, ଏତିକି ଯାହାର ଯଦି ଗୋଟା 100 ଗ୍ରାମ ଲେଖା ହେଲା, ଏତିକି ଯାହାର ତମର 50 କିଲୋ ହେଇଯିବ।
ନହେଲେ ଷେଣ୍ଢ ପଶିଯିବ, ଦେଇଦିଅନି ଟିକେ।
ଗୋଟା 50 ଗ୍ରାମ ହେଲା।
ପଣ୍ଡା ବାବୁ ଦୀର୍ଘ 4 ବର୍ଷ ଅପେକ୍ଷାରେ ନୂଆ ହଳେ ଡ୍ରେସ୍ କରିଛନ୍ତି ନା କଣ?
କାହିଁ ଏସବୁ କଥା କହୁଛ?
କଞ୍ଜୁସ ଲୋକ। ନା ନା, ସତ କଥା ହେଲା, ତାଙ୍କ ପାଖରେ ପଇସା ନଥାଏ, ପଇସା ନଥାଏ।
ଆଁ? ହଁ, ଆରେ ସେ ଏ ଡ୍ରେସଟା କରିଥାନ୍ତି, ଏଇଟା ସ୍କୁଲରେ ଚିରିଗଲା।
ଚିରିଗଲା, କେତେ ବଡ କଥା, ଚିରିଗଲା ତୁମର।
ମାନେ ପୁଣି ବେଞ୍ଚ ଫେଞ୍ଚ ନାଗିକି ଚିରିଥାନ୍ତା କି, ସେମିତି ବି ନୁହଁ, ଆପେ ଆପେ ଚିରିଲା, ମାନେ ଘଷି ହେଇ ହେଇ ଚିରିଗଲା।
ଆଉ ଘଷି ହେଇ ଚିରିଗଲା।
ମୋ ଦେହରେ ଘଷି ହେଇ ମୋ ଦେହରେ ଯୋଉ କଣ୍ଟା ଅଛି ଚିରିଗଲା।
ହଁ, ବହୁତ ଦିନର ଅପେକ୍ଷା ପରେ ପଣ୍ଡା ବାବୁ ଆଣିଛନ୍ତି ଗୋଟେ ସ୍କୁଲ ଡ୍ରେସ୍ ବନେଇଛନ୍ତି, ସେଥିଲାଗି ସେ ବି ଭାରି ଖୁସି ଅଛନ୍ତି, ମୁଁ ବି ଭାରି ଖୁସି ଅଛି। ମୁଁ ତାଙ୍କୁ 2-3 ଥର ଚିମୁଟି ସାରିଲିଣି ନ୍ୟୁ ପ୍ଲିଜ୍ କହିକି, କାରଣ ସେ ମୁଁ ତ କହିଥିଲି ସ୍କୁଲ ବେଳେ ଛୁଆମାନେ ସବୁ କୁହନ୍ତି ନ୍ୟୁ ପ୍ଲିଜ୍, ଯିଏ ନୂଆ ପିନ୍ଧିବ। କଣ ପଣ୍ଡା ବାବୁ?
ନ୍ୟୁ ପିଞ୍ଚ ବେ, ପିଞ୍ଚ
ସହି ସହି ନ୍ୟୁ ପିଚ୍, ପିଚ୍ ମାନେ ଇଏ।
ପିଞ୍ଚ ପିଞ୍ଚ।
Bye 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 Panda ବାବୁ, ଟିକେ ଦେଖିକି ଯିବ। ପଣ୍ଡା ବାବୁ ତ ବାହାରିକି ପଳେଇଲେ, ବର୍ତ୍ତମାନ ମୋର କାମ ଷ୍ଟାର୍ଟ ହେଇଯିବ। ମୁଁ ତମ ଫୋନ ନେଲ କି? ତମ ଫୋନ ନେଲ ନା?
ଫୋନ ନେଲା? ଇଏ କଣ ପଳେଇଲେ କି ବରୁଣେଇ ପାଖକୁ?
କଣ କିଏ କିଏ ପଳେଇଲେ?
ଆଉ କଣ?
ଆଜି ହେଲା କଣ କି ପଞ୍ଚମୀ? ଜାଗୁଳେଇ ପଞ୍ଚମୀ, ସେଥିଲାଗି ଆମ ଗ୍ରାମ ଦେବତୀଙ୍କ ପାଖରେ ଆଜି ପୂଜା ହବ। ତୁମେ କଣ ପରିବା କାଟିଲଣି? ମୁଁ କାଟି ନଥାନ୍ତି କି?
ତୁ କାଟିଥାନ୍ତୁ ଯେ ମୁଁ ଦେଖିଲି ତୁ କଣ କରୁଥିଲୁ, ଡେରି ହେଇଯିବ। ମୁଁ ଟିକେ କହିଲି କାଟିଦିଏ, ସବୁଦିନ ତୁ କାଟୁଛୁ, ଆଜି ଟିକେ ମୁଁ କାଟିଦିଏ।
କାଟିଦେଲି, ତାହେଲେ କଣ ହବ? କଞ୍ଚନ ଗପ ନଥିଲା? କଞ୍ଚନ ପରିବା କାଟୁ କାଟୁ ତା କାଳି ଆଙ୍ଗୁଳି କାଟିଦେଲା। ତା ଭାଇମାନେ ଘରେ ନଥିଲେ, ସବୁ ବିଦେଶ କରି ଯାଇଥିଲେ। ସେଇଠୁ କଞ୍ଚନ କାଟିଦେଲା, କାଟିଦେଲା ଯେମିତି କାଳି ଆଙ୍ଗୁଳି। ତାପରେ କଣ ହେଲା ନା, ତା ଭାଉଜମାନେ ଭାରି କଷ୍ଟ ଦଉଥିଲେ କଞ୍ଚନକୁ। ହଁ, ଇଏ ତ ଆମ ଶାଶୁ ବୋହୂ କଥା, ସିଏ ଭାଉଜମାନେ।
ଦେଖନି କେତେ ବର୍ଷା।
ହଁ,
ବର୍ଷା ପୁରା ଗଜ ଗଜ ଗଜ।
ଆଜି ଇଏ ପା ଲଘୁଚାପ ବର୍ଷା।
ହୁଁ, କେତେ ଲଘୁ ଚାପୁଛି।
ଲଘୁ ନ ଚାପିଲେ ଧାନ କୋଉଠୁ ଆସିବ, ଚାଉଳ କୋଉଠୁ ଆସିବ?
ଉଁ। ଆଚ୍ଛା।
ଲଘୁ ଚାପିଲେ ସିନା ବର୍ଷା ଦି ଟୋପା ହେଲେ ଧାନଟା ଟିକେ ଭଲ ହବ, ବୁଝିଲୁ?
ହଁ।
ଆଉ କଞ୍ଚନ ତା ଭାଉଜମାନେ ତାକୁ ଘରେ ରଖିବାକୁ ଚାହିଁଲେନି, ବିଦା କରିଦେଲେ। କିନ୍ତୁ ଯୋଉ କାଳି ଆଙ୍ଗୁଳିଟା ପରିବାରେ ପଡି ଯାଇଥିଲା, ସେ କାଳି ଆଙ୍ଗୁଳିଟାକୁ ଖୁଣ୍ଟି ନେଇକି ପଦାରେ ଫୋପାଡ଼ି ଦେଇଛନ୍ତି, ପରିବା ଚୋପା ସାଙ୍ଗରେ ଫୋପାଡ଼ି ଦେଇଛନ୍ତି। କଞ୍ଚନ କିନ୍ତୁ ଘରେ ନାହିଁ। କଞ୍ଚନ ତାର ବହୁତ ଦୂର ଯାଇ ଯାଇ ଦେଖିଲା ତା ଭାଉଜମାନେ ଘରେ ରଖୁନାହାନ୍ତି। ବହୁତ ଦୂର ଯାଇ ଯାଇ ଗୋଟେ ବନସ୍ତରେ ରହିଛି କଞ୍ଚନ।
ଛୋଟବେଳେ ଏଇ ଗପଟା ଶୁଣିଛି। ମିଛ ଲାଗିବ, ମୋ ମା କହିଥିଲା।
କିଏ କହିଥିବ? ଆଚ୍ଛା, ସିଏ କେମିତିଆ କହିଥିବେ, ମୁଁ କେମିତିଆ କହୁଛି ଆଉ ଶୁଣ। ତାପରେ ଏ ଯୋଉ କାଳି ଆଙ୍ଗୁଳିଟା କାଟି ଦେଇଥିଲେ, ପରିବା ଚୋପାରେ ନେଇକି ଭାଉଜମାନେ ଫୋପାଡ଼ି ଦେଇଥିଲେ, ସେ କାଳି ଆଙ୍ଗୁଳିରେ ଗୋଟେ ଗଛ ଉଠିଲା, କଞ୍ଚନ ଗଛ ଉଠିଲା। ତାପରେ ତା ଭାଇମାନେ ସବୁ ଆସିଲେ, ଯାଇଥିଲେ ବଣିଜ କରି। ଭାଇମାନେ ଆସିଲେ, ଆସିକି କଞ୍ଚନକୁ ଖୋଜିଲେ। ଭାଉଜମାନେ ସବୁ ଭାରି କହିଲେ, କିଏ କହିଲା ମାମୁଁ ଘରକୁ ଯାଇଛି, କିଏ କହିଲା ମାଉସୀ ଘରକୁ ଯାଇଛି, ହଁ, କିଏ ସବୁ କେତେ କଥା କହିଦେଲେ। ମାନେ ନଣନ୍ଦ ଭାଉଜ ଭାବ ସଂସାରରେ ନାହିଁ, ନଣନ୍ଦ ଭାଉଜ ବାଦ ସଂସାରରେ ନାହିଁ। ନଣନ୍ଦ ଭାଉଜଙ୍କର
ନା ନା, ମୁଁ କିନ୍ତୁ ମୋ ଭାଉଜ ମୋର ମାନେ କେବେ ବି ଝଗଡା ହେଇନି ଆଜି ପର୍ଯ୍ୟନ୍ତ।
ତାମାନେ କୋଟିକରୁ ଗୋଟିଏ।
ବହୁତ ବଢିଆ ସତରେ, ଟୋଟାଲି ଝଗଡା କଣ ଟିକେ ମାନେ କିଛି ନାହିଁ କହିଲେ ଚଳେ।
ତୁ ଯୋଉ କଥା କହିଲୁ, ହଁ, ବାସ୍, ସେଇଟା କୋଟିକରୁ ଗୋଟିଏ, ମୁଁ ତାକୁ ସମ୍ମତି ଦଉଛି। କିନ୍ତୁ ମୁଁ କହୁଛି ଯେ ନଣନ୍ଦ ଭାଉଜ ଭାବ ସଂସାରରେ ନାହିଁ, ନଣନ୍ଦ ଭାଉଜ ବାଦ ସଂସାରରେ ନାହିଁ, ବୁଝିଲୁ?
ଆମର ନାଇଁ, ଆମର ନାଇଁ।
ତୁମର ନଥିଲା ନାହିଁ, ମୁଁ ସେ କଥା କହୁନି। ସେଇଠୁ ଭାଉଜମାନେ ଏ କଥା କହିଦେଇଛନ୍ତି ଭାଇମାନଙ୍କୁ। ସେଇଠୁ ଭାଇମାନେ ସେପଟରେ ଯୋଉ କାଳି ଆଙ୍ଗୁଳି ଖୋପା ଦେଇଥିଲେ, ଦେଇ ଆସିଥିଲେ, ସେ ଗୋଟେ କଞ୍ଚନ ଗଛ ଉଠିକି ଫୁଲ ଫୁଟିଲାଣି। ସେଇଠୁ ଭାଇମାନେ ତାଙ୍କର ସବୁ ବାଡ଼ିଆଡ଼କୁ ଚାଲିଗଲେ, ଦେଖିଲା ବେଳକୁ ଗୋଟେ କଞ୍ଚନ ଗଛ ହେଇଛି। ସେଇଠୁ ସାନ ଭାଇ ଯାଇକି କଞ୍ଚନ ଫୁଲଟେ ତୋଳି ଆଣିଲା, ଭାରି ସୁନ୍ଦର ଦେଖାଯାଉଥିଲା କଞ୍ଚନ ଫୁଲ। ସେଇଠୁ କଞ୍ଚନ ଗୀତ ଗାଇଲା, ଆଉ
ତମରି ଭଳିଆ।
କହିଲା ମୋରି ଭଳିଆ ଗୀତ ଗାଇଲା ଆଡରୁ ମାଡରୁ କରି। କହିଲା, ଭାଇ ଲୋ, କାହିଁକି କଞ୍ଚନ ଗଛରୁ ଆଉ ଏତେ ଭଲ ପାଉଥିଲୁ ମତେ, କାହିଁକି ଆଉ କଞ୍ଚନ ଗଛରୁ ଫୁଲ ତୋଳୁଛୁ? କଞ୍ଚନ ଆଉ ନାହିଁ, ସିଏ ପଳେଇଛି ଅଗନା ଅଗିନି ବନସ୍ତକୁ। ହଁ, ସେଇଠୁ ଭାଇ ଆଶ୍ଚର୍ଯ୍ୟ ହେଇଗଲା, ଆରେ କଞ୍ଚନ ଗଛରୁ ଗୋଟେ ଫୁଲ ତୋଳି ଆଣିଲି, କଞ୍ଚନ ଗଛ କଣ କଥା କହିଲାନି? ସେଇଠୁ ଆସିକି ଆଉ ଜଣେ ଭାଇକି କହିଲା, ଭାଇ ଲୋ, ମୁଁ ଯାଇକି ବାଡ଼ିରେ ଗୋଟେ କଞ୍ଚନ ଗଛ ହେଇଥିଲା, ଗୋଟେ ଫୁଲ ତୋଳି ଆଣିଲି, ସେ କଞ୍ଚନ ଗଛଟା କଣ କଥା କହିଲା? ସେଠୁ ସେ ଭାଇ ଯାଇକି ଦେଖିଲା, ସତକୁ ସତ ସିଏ ଗୋଟେ ଫୁଲ ତୋଳି ଆଣିଲା, କଞ୍ଚନ ସେଇ କଥା କହିଲା। ସେଠୁ ସବୁ ଘର ସାରା ପ୍ରଚାର ହେଇଗଲା, ସବୁ ଭାଇମାନେ ଯାଇ ଫୁଲ ତୋଳିଲେ, କଞ୍ଚନ ସେଇ ଗୋଟିଏ କଥା କହିଲା। ଭାଉଜମାନେ ଯାଇକି ତୋଳିଲେ, କଞ୍ଚନ ବି ସେଇ କଥା କହିଲା। ସେଠୁ ଭାଉଜମାନେ ସବୁ ତୁନି ତୁନି ସବୁ କଥାବାର୍ତ୍ତା ହେଲେ, ଇଏ ତା କାନରେ କହିଲା, ସିଏ ତା କାନରେ କହିଲା, ଆଲୋ ଆମେ କଞ୍ଚନକୁ ଘରୁ ତଡ଼ିଦେଲେ, କଞ୍ଚନ ଯାଇକି କୋଉଠି ରହିଥିବ, ଆମେ ତ ବର୍ତ୍ତମାନ ଧରା ପଡ଼ିଯିବା, କଣ କରିବା? ଏମିତି କୁହାକୁହି ହଉ ହଉ ସେଇଠୁ ଭାଇମାନେ ଭାଉଜମାନଙ୍କୁ ପଚାରିଲେ, ଶୀଘ୍ର କୁହ, କଞ୍ଚନ କୁଆଡ଼େ ଗଲା, କଞ୍ଚନ କୁଆଡ଼େ ଗଲା? ସବୁ ଖୋଜ ଖବର ପଡ଼ିଗଲା। ତାପରେ ଭାଇମାନେ ସବୁ କଞ୍ଚନକୁ ଖୋଜି ଖୋଜିକା ଡାକି ଡାକିକା କଞ୍ଚି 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 ଡାକି ଡାକା ସବୁ ବନସ୍ତ ଆଡ଼େ ଧାଇଁଲେ।
ତମ ନାଁ ହେଇଥିଲେ କେମିତି ଡାକିଥାନ୍ତି କହିଦିଅନି।
ଅଖି ଅଖି ଅଖି। ଏମିତି ସବୁ ଗଲେ, ବନସ୍ତ ଆଡ଼େ ଧାଇଁଲେ। ଯାଇକି ଦେଖିଲା ବେଳକୁ ବନସ୍ତରେ ଗୋଟେ ଗଛରେ କଞ୍ଚନ ଚଢ଼ିକିରି ବସିଛି, ଆଖିରୁ ତାର ଧାର ଧାର ଲୁହ ବୋହି ଯାଉଛି। ଭାଇମାନଙ୍କ ଡାକ ଶୁଣି ସେ ଆଶ୍ଚର୍ଯ୍ୟ ହେଇ ଚାରିଆଡ଼କୁ ଚାହିଁଲା। ଆରେ କିଏ ସେ ଏମିତି ଡାକୁଛି? ମୋ ଭାଇ ଭଳିଆ ତ କଣ୍ଠସ୍ୱର ଶୁଭୁଛି। ସେଠୁ ଚାରିଆଡ଼କୁ ଚାହିଁଲା ଚାହିଁଲା, ତାପରେ ଦେଖିଲା ବେଳକୁ ଭାଇମାନେ ଆସିକି ତା ପାଖରେ ପହଞ୍ଚିଗଲେ। ସେଠୁ କଞ୍ଚନ ଓହ୍ଲେଇ ଆସିଲା, ଆସିକି ଭାଇମାନଙ୍କୁ ସବୁ ଦୁଃଖ କଥା ଗୁଡ଼ାକ କହିଲା। ତାପରେ ଭାଇମାନେ ତାକୁ ସ୍ନେହ ଆଦର କରି ପୋଛି ପାଛି ଦେଇ ଘରକୁ ଆଣିଲେ। ଆଣିକି ଆସିକି ପହଞ୍ଚିଲେ। ତାପରେ ଭାଉଜମାନଙ୍କ ଅବସ୍ଥା ଯାହା ହେଇଥିବ ସେଟା ତ ଆଉ କଥାରେ କହିହବନି ଆଉ।
ତୋ ପଇ ଭଳିଆ ନାକ କଟିଲା କି?
ତୋ ପରି ନାଟକ ବି ସେମିତି ଯେ।
ନା, ମୁଁ ଟିକେ ଅଲଗା ଶୁଣିଛି।
ଆଚ୍ଛା, କହିବୁ ତ ମତେ?
ଏ ପରେ ହଁ, ପଛରେ କହିବି। ଆଜି କଣ ଡାରନମା ପ୍ରପୋଜାଲ ଚଲେଇଛ ବୋଧେ?
ଡାରେରେ ମା,
ଡାରନେମା ନା ଜହ୍ନି ତରକାରୀ?
ମୁଁ ଭାବୁଛି ତରକାରୀ କଲା ବେଳକୁ ଭଲ ଲାଗୁଛି।
ତରକାରୀ ଭଲ ଲାଗୁଛି।
ହଁ, ଡାଲମା କରିଦବୁ, ଡାଲମା କରିଦେଲେ ଟିକେ ପାଞ୍ଚିଆ ଲାଗିବ।
ତାହେଲେ ଡାଲି କରିଦେବି। ନା ନା, ତରକାରୀ କରିଦେବି, ଜଲ୍ଦି ବି ହବ।
କରୁନୁ ତରକାରୀ,
ମୋ ଘର ଅଧା ସଫା କରିଛି, ତାପରେ ମୁଁ ଟିକେ ତାପରେ ଆଉ ଟିକେ ସିଲେଇ ଅଛି କେବେଠାରୁ, ମାନେ ସିଲେଇ କରିବି କରିବି କେତେ ଗୁଡ଼େ ପକେଇଛି କିନ୍ତୁ କରିପାରୁନି।
ଆଉ ଅଧା କରିନୁ। ଆଚ୍ଛା
ଆଉ ଟିକେ ସବୁ ଇଆଡ଼ୁ ସିଆଡ଼ୁ ହେଇ ପଡ଼ି, ତାକୁ ଟିକେ ଭାଙ୍ଗି ଭୁଙ୍ଗିକି ରଖିବି, ସେତିକି ରଖିପାରୁନି। ଆଜି ସେଗୁଡ଼ା ସବୁ କରିବି।
ଆଚ୍ଛା,
ହଁ।
ଆଉ ତୁ କଣ କହୁଛୁ?
ଜହ୍ନି ତରକାରୀ କରିଦେବି।
ଜହ୍ନି ତରକାରୀ କରିଦେବୁ, ପରିବାଟା ତୁ।
ଜହ୍ନି ତରକାରୀ କରିଦେବି, ଡାଲି କରିଦେବି। ଆଉ କଣ ଦେଖିବା, ଆଉ କଣ ଭେଣ୍ଡି ଭଜା ଅଛି ନା କଣ?
ମୁଁ ତତେ ସାହାଯ୍ୟ କରିବା ଆଶାରେ ଆସିଥିଲି ସତ, କିନ୍ତୁ ଗୋଡ଼ ନମେଇ ବସିଛି। ମୋ କଙ୍କାଳ ବିନ୍ଧିଲାଣି।
ତମେ ପଳାଅ, ଛାଡ଼, ମୁଁ କରିଦଉଛି।
ହଁ, ତୋର ତ ସବୁଦିନ କାଟିକି ରାନ୍ଧୁ ଆଉ ଆଜି ଆଉ ଅଧିକାଟା କଣ ନାଇଁ?
ହଁ, ମୁଁ ସାଙ୍ଗେ ସାଙ୍ଗେ କରିଦେବିନି।
ତୋର ଚର୍ଚ୍ଚା, ମୋର ଧୀରେ ଧୀରେ, ବହୁତ ଧୀର, ସବୁ କାମ ଧୀର, ସବୁ କାମରେ ହାତ ମାରିବ କିନ୍ତୁ ଧୀରେ ଧୀରେ କରିବ।
ହଁ। ବର୍ଷା ତ ହେଲାଣି, ଜୟ କେମିତି ଆସିବ?
ମତେ ତ ସେଇଟା ଡର ଲାଗୁଛି, କାହିଁ କହନି କାଳେ ତିନ୍ତି ଯିବ କି?
ତମେ ରେନକୋଟ ନେଇନି?
ରେନକୋଟ ନେଇନି।
ନା, ସିଏ ଆସିଲା ଯୋଉ ଛାଡି ଯାଇଥିବ।
ବର୍ଷା ଦେଖିକି ବାପା କଣ ତାକୁ ଆଣିବେ, ଅପେକ୍ଷା କରିବେ ନା।
ବାପାଙ୍କୁ କଲ୍ କରିଥିଲି, ବାପା ତ ଉଠେଇଲେନି। ଦେଖି ଆଉ ଥରେ କଲ୍ କରେ, କଣ କହୁଛନ୍ତି। ଆଜି ତାର ଜଲ୍ଦି ଆସିବାର ଥିଲା। ଆଜି ସେ କହିଛି ତାଙ୍କର ଏକ୍ଜାମ ଥିଲା।
ହୁଁ,
ଏକ୍ଜାମ ଥିଲା, ମ୍ୟାମକୁ କହିଛି, ମ୍ୟାମ୍ ମତେ ଜର ତ, ସତରେ ବି ତାକୁ ତ ଜର। ମୁଁ କହିଛି ମ୍ୟାମ୍, ତା ଯେମିତି ଏକ୍ଜାମଟା ସଇଲା, କହିଛି ମ୍ୟାମ୍ ମୋର ଟିକେ ମାମାକୁ କଲ୍ କରନ୍ତୁ, ମତେ ଜର, ମୋ ମାମା କହିଛନ୍ତି ସରିଲା ପରେ ମତେ କଲ୍ କଲେ ମୁଁ ଆସିକି ନେଇଯିବି, ଏଇଆ କହିଛି।
ହଁ, ତାକୁ ଜର। ଯେତେ ବର୍ଷା ଢାଳିବ ସେତେ ଭଲ ତୋର।
କାଇଁ?
କାହିଁକି ଜାଣୁ? ମାନେ ତୁ ଜହ୍ନି ତରକାରୀ ଖାଉଛୁ, ଜହ୍ନି ତରକାରୀ ବଦଳରେ ତୁ ଛତୁ ତରକାରୀ ଖାଇବୁ।
ହଁ, ସେ ହଉନାହିଁ ବା ସେଦିନରୁ।
ହେଲେ ଶୁଖିଲାଟାରେ କୋଉଠୁ ଆସିବ?
ହୁଏ ପା ଏଇ ଟାଇମରେ।
ବର୍ଷା ହଉଥିବ, ଘଡ଼ଘଡ଼ି ମାରୁଥିବ, ସେ ଯୋଉ ନାଡ଼ି ଛତୁ ହଉଛି, ଘଡ଼ଘଡ଼ି ଛତୁ। ସେ
ଚାରିଆଡେ ହେଲାଣି, ତମ ବାଡି ଖରାପ ହେଇଗଲାଣି।
ମୁଁ ଜାଣେ ଏଥରକ କାହିଁକି ହଉନି। ତୁ ଚାହିଁ ବସିଛୁ ଜାଣିଛୁ ନା? ଯଦି ଗୋଟେ ତରକାରୀ ବସାଇଥିବୁ, ଚାହିଁଥିବୁ ତାକୁ ଶୀଘ୍ର ହବା ପାଇଁ, ଜଣେ ଶୀଘ୍ର ଖାଇବା ପାଇଁ ବ୍ୟସ୍ତ ହଉଥିବ, ଏଇନା ତୁ ସେନେ ତରକାରୀ ବସେଇଥିବୁ, ତୁ ଖାଲି ଖଡ଼ିକା ମାରୁଥିବୁ, ସେ ଜମା ସିଝୁନଥିବ, ଜମା ସିଝୁନଥିବ। ସେଇ ଜାଗାରେ କେହି ଯଦି ନ ଚାହିଁଥିବେ ତାହେଲେ ତୋ ତରକାରୀ ଶୀଘ୍ର ଶୀଘ୍ର ହେଇଯାଉଥିବ।
ତାପରେ ହବ ତ ଏକା ଜାଗା 4-5 ଦିନ ତ ହବ, ନାଗାଡ଼ ନାଗାଡ଼ ସଇଲା।
କଣ ଛତୁ?
ଆଉ ହୁଏ ନା ସେମିତି।
ଆଚ୍ଛା, ଗୋଟେ ଜାଗାରେ ଫୁଟି ସାରିଲା ପରେ ଆଉ କଣ ହବ? କେମିତି ହବ?
ଦିନେ ଆରଥର ଦେଖିଛୁ ନା ଅଦିନରେ ହେଇଥିଲା।
ଅଦିନରେ, ହଁ, ଶୀତ ପଡ଼ିଗଲାଣି।
ନା, ସେତେବେଳେ ବର୍ଷା ହେଲା ତ, ବର୍ଷା ଖରା ମିଶିକି ହେଲା, ସେଥିପାଇଁ ହେଇଗଲା।
ହଁ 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 ନାତିଟା।
ହଠାତ୍ ମା ତମେ ଧରିକି ଆଇଲ, ମୁଁ କହିଲି କଣ ଆଉ। ହଉ ଦିଅ, ମୁଁ କାଟିଦିଏ, ତମେ ଆଉ କାଟ ନା, କଷ୍ଟ ପାଇ ପାଇକା କୁନ୍ଥେଇ କୁନ୍ଥେଇକା ଆଉ ନ କାଟିକି ଉଠ ଉଠ, ମୁଁ କାଟୁଛି, ଉଠ।
ହଁ, ହଉ ଆ। ମୁଁ ଭାବିଥିଲି, ମୁଁ କହିଲି କିଛି କାଟି ଦେଇଥିଲେ ଆଉ କିଛି ଥିବ,
ହଁ, ତୁମେ ମତେ ଯାହା ତ କାଟିଦେଲ, ମତେ ତ ବର୍ତ୍ତମାନ ଗପ ଶୁଣେଇଲ, ମତେ ତ ଗପ ଶୁଣେଇଲ।
କାମଟାକୁ ଆଗେଇ ନବୁ ଆଉ।
ମୁଁ ଗପ ଶୁଣିକି ମୋର କାମ ସବୁ ହେଇଗଲା। ତମେ ଉଠିଲ, ତମେ ଗଲ।
ମୁଁ ତ ଉଠି ପାରୁନି।
ତମ
ମତେ ଜୟ କହିଛି ମା, ତୁମେ ଯୋଉ ଏଡେ ଏଡେ ବଡ଼ ଗୁଣ୍ଡା ଖାଉନା ନା, ସେ ଗୁଣ୍ଡାଟାକୁ ତୁମକୁ କମେଇବାକୁ ପଡ଼ିବ, ତେବେ ଯାଇକି ତୁମେ ପତଳା ହେବ। ପତଳା ହେଲେ ତୁମେ ଉଠି ପାରିବ, ଦୌଡ଼ି ପାରିବ, ଚାଲି ପାରିବ, ବୁଲି ପାରିବ। ହଁ ବୋଉଲୋ, ଆ
ଧନ, ତୁମେ କାହିଁକି ଛେଚୁଛ?
କଣ?
ମୁଁ ଦିଅ ଛେଚିଦେବି।
ମୁଁ ଛେଚିବି ନା, ମୁଁ ଛେଚିବି।
ଦେଖନ୍ତୁ, ଗୋଟେ ପିଲାକୁ ଜର, ସେ ସିଙ୍ଗଡ଼ାର ପତ୍ର ଛେଚା ହଉଛି।
ମୁଁ ମୋର ଜର, ତୁମେ କାହିଁକି ଛେଚିବ? ମୁଁ ଛେଚିବି। ଯାହା ଜର ଥାଏ ସେ ଛେଚେ ପା।
ନା, ଜୟ ଜମା ଔଷଧ ଖାଇବା ପାଇଁ କିଛି ଡରେ ନା, ପିତା ହଉ କି ମିଠା ହଉ। ସେ ଭାରି ସୁନା ପିଲା ଛୋଟ ବେଳରୁ, ନା କଣ ଜୟ, ନା କଣ?
ତାକୁ କୁଟୁ କୁଟୁ ହଉନି।
ଢାଳି ହେଇଯିବ, ଢାଳି ହେଇଯିବ, ଢାଳି ହେଇଯିବ। ଦିଅ ମତେ ଦିଅ, ନହେଲେ ମାଙ୍କୁ ଦିଅ, ଦିଅ। ଚାଲ, ମୁଁ ପେଟରେ ଟିକେ ପାଣି ଭାଙ୍ଗିଦେବି।
ଏତେ ରସ ବାହାରୁଛି।
ତାକୁ ଜର, ମୁଁ ସେଥିପାଇଁ ତାକୁ ପୋଛି ପାଛି ଦେଇଛି କପଡ଼ା କରିକି। ପେଟରେ ଟିକେ ପାଣି ଭାଙ୍ଗିଦେବି, ଚାଲେ ଧନ। ଏ ଜୟ, ସେତିକି ଛେଚି ଦଇଲ। ବାପରେ ବାପରେ ବାପରେ। ଧନ ଆ, ଆମ ସୁନା ବା, ଆ, ପେଟରେ ପାଣି ସେଠି ରଖିଦିଅ, ମା ଛେଚି ଦେବେ। ମୁଁ ତୋ ପେଟରେ ପାଣି ଭାଙ୍ଗିଦିଏ। ଆ, ଇ ପାଟିରେ ମାନେ ମହୁ ପଡ଼ିବ, ମହୁ ପଡ଼ିଲେ ପିଇବ। ଚାଲ।
ଇଞ୍ଜେକ୍ସନ।
ଚାଲ।
ଇଞ୍ଜେକ୍ସନ ନବା।
ହଁ, ନେବି, ଚାଲ। ଏ ରଖିଦେଇକି ଚାଲ।
ବାଘ ଆସିଲେ ଡରିବନି?
ନା, ମୁଁ ବାଘ ହେଲେ ଡରିବିନି। ତମେ ଡରିବ କି? ଡରିବ ବାଘ ଆସିଲେ? ମୁଁ ତ ବିଲକୁଲ ବି ଡରିବିନି।
ଦେଖ, ବୁ
ଡରିଦେଲ, ଡରିଦେଲ, ମତେ କେମିତି ଡରଉଛ ତମେ?
ବୁ।
ବହୁତ ଡରିଗଲି, ଡରିଗଲି, ଡରିଗଲି। ହଁ, ଠିକ ଅଛି, ଆସ ଆସ, ମୁଁ ତମ ପେଟରେ ପାଣି ଭାଙ୍ଗିଦେବି। ଆସ ଆସ, ସେଇଠି ଥୋଇକି ଆସ, ନହେଲେ ମତେ ଦିଅ, ଦିଅ।
ପାପା, ପାପା, ଆରେ ପାପା।
ଆସ। ଜିନ୍ ପ୍ୟାଣ୍ଟ ପିନ୍ଧିବ, ଜର କିନ୍ତୁ ଜିନ୍ ପ୍ୟାଣ୍ଟ ପିନ୍ଧିବ, ଏମିତି ପିନ୍ଧୁଛ। ଚାଲ, ପେଟରେ ପାଣି ଭାଙ୍ଗିବ। ଛାଞ୍ଚୁଣି କାହିଁ ନଉଛ? ଆରେ ଏତେ ସୁନା ପିଲା, ଗୋଟେ ପିଲା ବାଦାମ ଚୋପା ଖାଇକି ଚାରିଆଡେ ଫୋପାଡ଼ିଛି, ନିଜେ ବି ତାକୁ ସଫା କରିବାକୁ ଆସିଛି। ହେଁ ଧନ, ମୁଁ ତମକୁ କଣ କହିଲି କହିଲ? ଆଗେ ପେଟରେ ପାଣି ଭାଙ୍ଗିଦବା, ବୁଝିଲ? ତାପରେ ଯାଇକି ଯାହା କରିବା ହେଲା। ତାପରେ ଔଷଧ ଖାଇବା। ଔଷଧ ଖାଇ କଣ ଆଣିବ?
ଔଷଧ ସେବନ କରିବ।
ଏ ଭଗବାନ, ସେ
ପାରିବୁନି ଧନ।
କାଲି ଭଳିଆ କହିଲା, ଦେଖନି ମାମା, ସେଠି ପିମ୍ପୁଡ଼ି ଥିଲେ, ମୁଁ କେକ୍କୁ ଆଉ ଯେ ମାନେ ନେଇକି ଖଡ଼କି ରଖିଦେଇଛି ବନ୍ଧରେ, ପିମ୍ପୁଡ଼ି ଧାର ଦେଖିଲି, ମାନେ ପିମ୍ପୁଡ଼ି ଲାଇନ୍ ଦେଖିଲି, ସେ ସେଇଠି ଖାଇଦେବେ, ଆଉ ଆଗକୁ କାହିଁ ନେବି।
ସେ କଥା ନୁହେଁ, ଏଇ ଯୋଉ ନଥିଲା ପିମ୍ପୁଡ଼ି ଗପ ଗୋଟେ ନଥିଲା କି ତୃତୀୟ ଶ୍ରେଣୀ ନା, ତୁ ପଢିଛୁ ନା ସେଟା? ତୁମ ବେଳେ ନଥିଲା ବୋଧେ। ସେ ଗୋଟେ ପିମ୍ପୁଡ଼ି ଆଉ ଗୋଟେ ଝିଟିକା। ଝିଟିକା ନା, ପିମ୍ପୁଡ଼ି ମାନେ ବର୍ଷା ଜୋରରେ ଢାଳୁଥାଏ, ଝିଟିକା ତାର ଖେଳୁଥାଏ ଘାସ ଉପରେ, ଡେଇଁ ଡେଇଁ ଖେଳୁଥାଏ। ସେଇ ବାଟ ଦେଇକି ପିମ୍ପୁଡ଼ି ମାନେ ସବୁ ଧାଡ଼ି ବାନ୍ଧିକି ଯାଉଥାନ୍ତି। ସେଠୁ ପିମ୍ପୁଡ଼ି ମାନେ କହୁଥାନ୍ତି, ଝିଟିକା ଭାଇ, ଝିଟିକା ଭାଇ, ଆସ ଆମ ସାଙ୍ଗରେ ଯିବା, କିଛି ଖାଦ୍ୟ ସଂଗ୍ରହ କରିକି ଆଣିବା, ବର୍ଷା ତ ହେଲାଣି, ଆମେ ଆମ ଗାତରେ କିଛି ରଖିଦବା ଖାଦ୍ୟ, ଆଉ ବର୍ଷା ଯେତେବେଳେ ଖୁବ୍ ଜୋରରେ ଢାଳିବ ଆମେ ତାକୁ ଖାଇବା। କିନ୍ତୁ ଝିଟିକା ତାକୁ ଦେଖିକି ହସିଲା,
ଥାଉ ଧନ, ଥାଉ ଥାଉ, ମୁଁ ରଖିଦେବି, ମୁଁ କରିଦେବି, ହଉ।
ହସି ହସି କହିଲା, ଏତେ ସୁନ୍ଦର ଖରା ପଡ଼ିଛି, ଏ ଖରାରେ ମୁଁ ନ ଖେଳି ଯିବି ତୁମ ସାଙ୍ଗରେ ଖାଦ୍ୟ ଆଣିବା ପାଇଁ।
ହଁ, ଜାଣିଛି ସେଇଟା।
ମୁଁ ଏ ଖେଳରେ ନା ଏଇ ଖରାରେ ଖେଳିବି, ଡେଇଁ ଡେଇଁ ଖେଳିବି ଖୁସିରେ। ଆଉ ପିମ୍ପୁଡ଼ି ମାନେ ସବୁ ଗଲେ, ସବୁ ଖାଦ୍ୟ ଆଣିକିରି ଆସିଲେ, ତାଙ୍କର ନେଇକି ତାଙ୍କ ବସାରେ ତାଙ୍କର ରଖିଲେ।
ଯେତେବେଳେ ଜୋର ବର୍ଷା ହେଲା, ସବୁ ବୁଡ଼ିଗଲା ପାଣି ହେଇକି, ସେତିକି ବେଳେ ଝିଟିକା ତାରେ 2-3 ଦିନ ଭୋକ ଉପାସରେ ଶୋଇଲା। ଶୋଇ ସାରିଲା ପରେ ମୁଁ ଜୟକୁ କହୁଛି, ଶୋଇ ସାରିବା ପରେ ଝିଟିକା ସେଠୁ ତାପରେ ତାକୁ ଆଉ ସେ ଭୋକ ସମ୍ଭାଳି ପାରିଲାନି, କ'ଣ କରିବ? ସେ ସେଇଠୁ ପିମ୍ପୁଡ଼ି ଭାଇମାନଙ୍କ ପାଖକୁ ଗଲା, ଯାଇ ଡାକିଲା, ପିମ୍ପୁଡ଼ି ଭାଇ, ପିମ୍ପୁଡ଼ି ଭାଇ। ସବୁ ଥିଲେ ତାଙ୍କ ବସାରେ, ସବୁ ବାହାରିକି ଆସିଲେ। କହିଲେ, କ'ଣ ହେଇଛି ଝିଟିକା ଭାଇ? ନା, ଖାଦ୍ୟ ନାହିଁ ମୋର, ମୁଁ ଖାଇବି କ'ଣ? ମୋତେ କିଛି ଖାଇବାକୁ ଦିଅ, ମୁଁ 3-4 ଦିନ ଭୋକ ଉପାସରେ ପଡ଼ିଛି। ସେଠୁ ପିମ୍ପୁଡ଼ି ମାନେ କହିଲେ କି ଯେତେବେଳେ ଖରା ହେଇଥିଲା ତୁ ସେଠି ଖେଳୁଥିଲୁ, କଅଁଳ ପତ୍ରରେ, ଘାସ ପତ୍ରରେ ଖେଳୁଥିଲୁ, ଆମେ ଯାଉଥିଲୁ ଖାଦ୍ୟ ଆଣିବାକୁ, ତତେ ଯେତେବେଳେ ଡାକୁଥିଲୁ ଆ ଝିଟିକା ଭାଇ ଆମେ ଖାଦ୍ୟ ଆଣିକି ଆସିବା, ସେତେବେଳେ ତୁ କାହିଁ ଆମ କଥା ଶୁଣୁନଥିଲୁ? ଆଉ ଏବେ ଖାଦ୍ୟ ନାହିଁ ବୋଲିକି ତୋର ତୁ ଆସିଛୁ ଆମ ପାଖରୁ ଖାଦ୍ୟ ନବୁ। ହଉ ହଉ, କେତେ ଦିନ ଭୋକ ଉପାସରେ ରହିଲୁଣି, ଆ ଖାଦ୍ୟ କିଛି ନେଇକିରି ଖା। ସେଇଠୁ ସେ ଖାଦ୍ୟ ଦେଲେ ପିମ୍ପୁଡ଼ି ମାନେ। ସେଇଠୁ ଝିଟିକା ଖାଇଲା। ଖାଇକି ପିମ୍ପୁଡ଼ି ମାନେ ବି କହିଲେ ଯାହା, ଝିଟିକା ବି ଭାବିଲା ସେଇଆ, ଅଳସୁଆ ଦୁଃଖ ପାଏ।
ହଉ ହଉ, ଠିକ ଅଛି। ଆମ ଧନ ତ ସବୁବେଳେ ଚଳଚଞ୍ଚଳ, ସେଇଥିପାଇଁ କାମ କାହାକୁ କିଛି କରେଇ ଦଉନି, ନିଜେ ନସ୍ନା କଲାକୁ ନିଜେ ସଜାଡ଼ି ଦଉଛି। ହେଲା, ବର୍ତ୍ତମାନ ଔଷଧ ଛେଚା ହବ। ଚାଲ, ମୁଁ ପେଟରେ ଟିକେ ପାଣି ଭାଙ୍ଗି ଦିଏ। ଯା, ଜଲ୍ଦି ଚାଲ। ଥାଉ, ଦେ ମତେ, ଦେ ମୋ ହାତକୁ ଦେ, ଦେ ମୋ ସୁନା ବା, ଦେ।
ନା। ନା।
ଆରେ
ଧନ, ତୁ ଆନି ପାଣି ଆନି, ତାକୁ ଆମେ ଦବା, ପେଟରେ ପାଣି ଭାଙ୍ଗିକି ଔଷଧଟା ଖୋଇଦବା। ଇଏ କ'ଣ?
କଣ କରିବ ବିଚରା, ଛୋଟ ଛୁଆ, କେହି ନାହାନ୍ତି, ଏକାଟିଆ ଘରେ ଅଛି, ଆଉ ସବୁ ବୁଲିବାକୁ ଯାଇଛନ୍ତି, ସବୁ କାମ କରିଦଉଛି। ତ ଜର ବା ତୋତେ ଧନ। ଆଜି ଗୋଟେ ପିଲା ଯାଇଥିଲା ସ୍କୁଲ,
ନେଇକି ସେଇଠି ପହଞ୍ଚେଇ ଦେ, ପିମ୍ପୁଡ଼ି ମାନେ ବୋଇଲେ।
ଆସିକି ପହଞ୍ଚିଲା, ଗାଧୁ ଫାଧୁ କଲା, ତାକୁ ପୋଛି ପାଛି ଦେଲି କପଡ଼ା କରିକି, ପେଟରେ ଟିକେ ପାଣି ଭାଙ୍ଗିବି ବୋଲି ସେତିକି ବେଳୁ ତାକୁ ଡାକି ହଉଛି, ଡାକି ହଉଛି। ହଉ ହେଲା, ବହୁତ କାମ ହେଇଗଲା, ଆସ। ଥଣ୍ଡା ହେଇଯିବ ପେଟରେ ସାଙ୍ଗେ ସାଙ୍ଗେ ରୁହ। ଅଧା ହେଇଗଲାଣି, ଆଉ ଅଧା ହେଇଗଲେ ହେଇଯିବ। ହେଲା,
ଏତେ ପେଟ କାଟିଲାଣି।
ପେଟ କାଟିଲାଣି? ଛାଡ଼ି ଛାଡ଼ ଛାଡ଼ ଛାଡ଼, ହାତ ସିଧା ରଖ।
କୁନି ପିଲା ହେଇଛି କି ଜୟ ଆଜି?
ହଁ, ତାର କାଶ ହଉଛି।
କୁନି ପିଲା, ଖାଇଦିଅ ରେ, ଖାଇଦିଅ, ପାଣି ଢୋକେ ପିଇଦିଅ।
ଜଲ୍ଦି ଜଲ୍ଦି
ଯିବ ଦୂର ରାଇଜ, ସଙ୍ଗେ ଯିବେ ଫୌଜ, ବାଟେ ଭୋକ କରିବ, ଶୋଷେ ହଂସା ଉଡ଼ିବ।
ପେଟରେ ପାଣି ଭଙ୍ଗା ହଉଛି। ଧନ, ଧନ, ଛାଡ଼।
ଆଜ୍ଞା କହିବ ନା କଣ କହୁଛ?
ଆଜ୍ଞା,
ହଉ ଦିଅ, ଔଷଧ ସେବନ କର।
ଦେଖିଆ ଥଣ୍ଡା ହେଇଗଲା ନା? ହଁ, ଥଣ୍ଡା ହେଇଗଲା।
ବହୁତ ଥଣ୍ଡା।
ଉଠ ତ, ପିଇ ଦିଅନି ଔଷଧ, ପିଇ ଦିଅନି, ଔଷଧ ପିଇ ଦିଅନି, ଔଷଧ ପିଇ ଦିଅ। ଜୟ ପୁରା ସୁନା ପିଲା, ସିଏ ନିଜ ଔଷଧ ନିଜେ ପିଇଦେବ, ପୁରା ପିତା ହଉ କି ମିଠା ହଉ, ଢକ୍ ଢକ୍ କରି ପିଇଦବ,
ପିଅ ପିଅ ପିଅ,
ଢକ୍ ଢକ୍ କରି ପିଇଦିଅ, ଢକ୍ ଢକ୍ କରି ପିଇଦିଅ। ସୁନା ପୁଅ, ଆହୁରି ପିଇଦିଅ, ଆହୁରି ପିଇଦିଅ, ଢକ୍ ଢକ୍ କରି, ଢକ୍ ଢକ୍ କରି ପିଇଦିଅ, ଢକ୍ ଢକ୍ କରି ପିଇଦିଅ, ସବୁ ପିଇଦିଅ।
ଆହୁରି ଆହୁରି। ଆହା।
ହଁ, ସବୁ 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 ଢକ୍ ଢକ୍ କରି। ଆହୁରି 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 ଆହୁରି। ଆଉ ଥରେ ପିଇଦିଅ, ଆଉ ଥରେ କଲେ ସରିଯିବ। ବାସ୍, ଏଥର ପିଇଦିଅ, ସବୁ ପିଇଦିଅ, ମୁଁ ଏଇଟା ଚଟେଇ ଦେବି। ହଁ,
আমি তো ଅଛି ମହୁ।
ମାନେ ମୁଁ ମହୁ ଦେବା ପାଇଁ ବ୍ୟସ୍ତ, କିନ୍ତୁ ସିଏ ମହୁ ଖାଇବା ପାଇଁ ବ୍ୟସ୍ତ ନୁହେଁ। ନିଅ ମହୁ ପା। ଆଉ ତମେ ଔଷଧ ଖାଇକି କଣ କହିବ ସମସ୍ତଙ୍କୁ? କଣ କହିବ ସମସ୍ତଙ୍କୁ
ଯାହାର ଦେହ ଭଲ ଥିବ ସିଙ୍ଗଡ଼ା ଆଳୁ ପରଟା ଖାଇବ।
ଖାଇକି?
ଖାଇକି ପୁରା ଭଲ ହେଇଯିବ।
ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି ଭଲ ହେଇଯିବ। ଆଉ ତାପରେ ତୁମେ ବୁଲିବାକୁ ଯିବ, ଇଆଡ଼େ ଯିବ, ଟିକେ ସପିଂ ବି କରିପାରିବ।
ଜଗିଂ ବି କରିପାରିବ, ସପିଂ କରିପାରିବ। ସୁନା ପୁଅ ଜୟ, ତା ବେଳରୁ ତ ଏଇଭଳିଆ ଆଉ। ସୁନା ପିଲା।
ଏତେ କଣ ଅଛି?
ଏ ପା ମହୁ।
ସୁନା ପୁଅ, ମୁଁ ତାକୁ ଦେଇଥିଲି କାଲି କାଶ ମେଡିସିନ।